ଦେବି ମୋର ଫାର୍ଷ୍ଟ ଭଗବାନଙ୍କୁ, ଦେନ୍ ମୋ ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି ମେମ୍ବର୍ସ ଆଣ୍ଡ ଦେନ୍ ମୋ ଟିଚର୍, ଯେଉଁମାନେ ମୋତେ ଇନ୍ସପାୟାର କରିଥିଲେ। ପ୍ରିପାରେସନ୍ ତ ଫାର୍ଷ୍ଟ ତ ପୁରା ସିଲାବସ୍ ପୁରା ମନେ ରଖିବାକୁ ପଡ଼ୁଥିଲା, ସିଲାବସ୍ ବୁଝିବାକୁ ପଡ଼ୁଥିଲା। ଦେନ୍ ସେଇ ହିସାବରେ ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା, because general studies paper ସହିତ ଅପସନାଲ୍ ଦୁଇଟା ଆମକୁ ରଖିବାକୁ ପଡ଼େ। ଦେନ୍ ତା ସହିତ ଲାଙ୍ଗୁଏଜ୍, ଦେନ୍ ସବୁ ପ୍ରକାର ପ୍ରିପାରେସନ୍ ହେଉଥିଲା, because ଏଟା ଖାଲି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ତ ନୁହଁ, ପୁରା ଆନ୍ସର୍ ରାଇଟିଂ କରାପରେ। ତ ସେଇ ହିସାବରେ ମାନେ ଡେ ୱାନ୍ରୁ ପ୍ରିପାରେସନ୍ ଆରମ୍ଭ କରିବି। ଫାର୍ଷ୍ଟ ତ ମାନେ ଠିକ୍ସେ ଏତେ ଜଣା ନଥିଲା କି କେମିତି କ'ଣ କରିବା କଥା, ବଟ୍ ଓଭର the time ଅଭ୍ୟାସ ହେଇକିନା ଷ୍ଟ୍ରାଟେଜି ଡେଭଲପ୍ ହେଇଗଲା କି କେମିତି କ'ଣ ପଢ଼ିବା କଥା, କେମିତି କ'ଣ କରିବା କଥା, କେଉଁ ଜିନିଷ ଇମ୍ପର୍ଟାଣ୍ଟ, କ'ଣ ନାହିଁ। ତ ସେଇ ହିସାବରେ ଆସ୍ତେ ଆସ୍ତେ ମାନେ ୱିଥ୍ ଟାଇମ୍ ହେଇଯାଏ ଜିନିଷ ପ୍ରିପାରେସନ୍। ଟାଇମ୍ ତ ମାନେ ବହି ଖାତା ଯେତିକି ଇମ୍ପର୍ଟାଣ୍ଟ, ଆଜିକାଲି ଇଣ୍ଟରନେଟ୍ ବି ସେତିକି ଇମ୍ପର୍ଟାଣ୍ଟ ଅଛି। କରେଣ୍ଟ ଆଫେୟାର୍ସ ମାନେ ସିଭିଲ୍ ସର୍ଭିସର ଗୋଟେ ଇମ୍ପର୍ଟାଣ୍ଟ ଆସ୍ପେକ୍ଟ, ଗୋଟେ ଇମ୍ପର୍ଟାଣ୍ଟ ସିଲାବସ୍ ସେଇଟା, ତ ତାକୁ ତ ଛାଡ଼ି ହେବନି। ତେଣୁ ଖବର ସବୁଆଡ଼ୁ ରଖିବାକୁ ପଡ଼େ। ଏଇଟା ତ ଅଲରାଉଣ୍ଡ ଜିନିଷ, ସବୁ ପ୍ରକାର ଜିନିଷକୁ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ତ ବହି ଖାତା ଯାହା ଷ୍ଟାଟିକ୍ ପୋର୍ସନ୍ କଭର୍ କରେ, କିନ୍ତୁ ଡାଇନାମିକ୍ ପୋର୍ସନ୍, କରେଣ୍ଟ ଆଫେୟାର୍ସ ପାଇଁକା ନ୍ୟୁଜ୍ ପେପର୍ସ ଆଣ୍ଡ ଇଣ୍ଟରନେଟ୍ ବି ବହୁତ ସାରା ସାଇଟ୍ସ ଆଭେଲେବଲ୍ ଅଛି। ତ ସେଇ ସବୁ ଜିନିଷ ରହୁଥିଲା କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ ପାଇଁକା। ମେସେଜ୍ ତ ଏଇଆ ଦେବାକୁ ଚାହୁଁଛି କି ଆମକୁ ଆମ ସୋସାଇଟି ବହୁତ ଜିନିଷ ଦେଉଛି। ଆଜି ଆମେ ଯେଉଁ ମଣିଷ, ଆଜି ଆମେ ଯେଉଁ ସଫଳତା ପାଉଛୁ, ସୋସାଇଟିର ହିଁ ହାତ ରହିଛି ଆମକୁ ଏ ସଫଳ ସ୍ଥାନରେ ପହଞ୍ଚିବା ପାଇଁ। ଆଉ ଦେଶର ଗୋଟେ ନାଗରିକ ହିସାବରେ ଆମେ ଯଦି ସୋସାଇଟିକୁ କିଛି ଦେଇପାରିବୁ, ତ କାହିଁକି ନ ଦେବୁ, କାହିଁକି ତାଙ୍କ ସେବା ନ କରିବୁ? ଏଠି ବହୁତ ଲୋକ ଅଛନ୍ତି ଯେଉଁମାନେ ମାନେ ଗୋଟେ ସାଧାରଣ ଜୀବନ ପାଇଁକା ବି ତାଙ୍କୁ ସେତିକି ସୁବିଧା ମିଳୁନି।
ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଆଗକୁ ଲକ୍ଷ୍ୟ ରହିଛି ଜନତାଙ୍କ ସେବା କରିବାକୁ। ଯାହା ବି ଯେତିକି ମୋ ଦ୍ୱାରା ହେଇପାରିବ, ମୁଁ ସେତିକି ନିଶ୍ଚୟ ମୋ ପୁରା ମନ ଦେଇକି କରିବି।
ଭଗବାନଙ୍କ ଆଶୀର୍ବାଦ ଫାର୍ଷ୍ଟ, ଦେନ୍ ବାପା ମା ଆଉ ଅଙ୍କଲ ଆଣ୍ଟି, ଦେନ୍ ସିନିୟର ଦୁଇ ଜଣ ବହୁତ ହେଲ୍ପ କରିଛନ୍ତି, ସାଙ୍ଗ ଦୁଇ ତିନି ଜଣ ବି ବହୁତ ହେଲ୍ପ କରିଛନ୍ତି, ଏଣ୍ଟାୟାର ଫ୍ୟାମିଲିର ସପୋର୍ଟ ଥିଲା।
ମାନେ ଇଚ୍ଛା
ମେନଲି ମୋ ବ୍ୟାକଗ୍ରାଉଣ୍ଡ ଏଗ୍ରିକଲଚର, ତ ମୁଁ ସେଇ ଫିଲ୍ଡରେ ରହିବାକୁ ଚାହେଁ।
ତ ନିଜ
କଠିନ ପରିଶ୍ରମ କରିବେ ଏବଂ ଧୈର୍ଯ୍ୟ ରଖିବେ।
ନାଇଁ, ମୁଁ ଫୁଲ୍ ଟାଇମ୍ ପ୍ରିପେୟାର କରୁଥିଲି ଆଉ ଫ୍ୟାମିଲି ବିଜନେସ୍। ପରୀକ୍ଷା ଦିଅନ୍ତୁ ଆଉ ଇନଷ୍ଟିଚ୍ୟୁଟ୍ ଆକ୍ଟିଭ ଆସି ଜଏନ୍ କରନ୍ତୁ, ଟେଷ୍ଟ ସିରିଜ୍ ଦିଅନ୍ତୁ ଆଉ କନସିଷ୍ଟେନ୍ସି ରଖନ୍ତୁ ଆଉ ଦୃଢ଼ ମନୋବଳ ସହିତ ହିଁ ଏକ୍ଜାମ୍ କ୍ରାକ୍ କରିହେବ। ମୁଁ ଦିନକୁ 7-8 ଘଣ୍ଟା ପଢ଼ୁଥିଲି। ତ ପରୀକ୍ଷା ପାଖ ପାଖରେ ଆସିଯାଏ, ଟିକେ ଅଧିକା ସମୟ ପଡ଼ିଯାଏ, କିନ୍ତୁ ସେଇଟା ଡେଲି ରୁଟିନ୍ ଥିଲା। ଥ୍ରୁ ଆଉଟ୍ ଦ ପ୍ରିପାରେସନ୍ ଏଇଟା ଡେଲି ରୁଟିନ୍ ଥିଲା।